ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ପରିବାରକୁ ନେଇକି ଶୀର୍ଷକଟି ଆଣିଛି, ଆସନ୍ତୁ ଶୁଣିବା। ପରିବାର କହିଲେ ମୁଁ ବୁଝେ ଏକ ମନ୍ଦିର। ଯେପରି ମନ୍ଦିରରେ ସ୍ୱୟଂ ଈଶ୍ୱର ବସବାସ କରନ୍ତି, ଠିକ୍ ସେହିପରି ପ୍ରତ୍ୟେକ ପରିବାରରେ ଦୁଇ ଜଣ ଚଳନ୍ତି ଦେବାଦେବୀ ରହିଥାନ୍ତି, ଜଣେ ବାପା ଓ ଅନ୍ୟ ଜଣେ ମା। ଏହି ଦୁଇ ଚଳନ୍ତି ଦେବତା ଥିଲେ ପରିବାରଟି ମନ୍ଦିର ପରି ମନେ ହୁଏ। ଜଣେ ଛୁଆ ଜୀବନରେ କୌଣସି କାର୍ଯ୍ୟ କରୁ, ତା'ର ଶିକ୍ଷା ଦୀକ୍ଷା, ଆଚାର ବ୍ୟବହାର ତା'ର ପରିବାରରୁ ହିଁ ତାକୁ ମିଳିଥାଏ। ତେଣୁ ଛୁଆର ବାଲ୍ୟକାଳରୁ ଆରମ୍ଭ କରି ଶେଷ ଜୀବନଯାତ୍ରା ପର୍ଯ୍ୟନ୍ତ ତା'ର ପରିବାର ହିଁ ସାଙ୍ଗରେ ରହିଥାଏ। ତେଣୁ ପରିବାର ଏପରି ଏକ ଉଦାହରଣ ଯେ ଯାହା କୌଣସି ମନ୍ଦିରଠାରୁ କମ୍ ନୁହେଁ। ଯଦି କୌଣସି ବ୍ୟକ୍ତି ନିଜ ପରିବାରରୁ ଓହରି ଯାଇ କୌଣସି କାର୍ଯ୍ୟ କରେ, ତେବେ ସେ ସଫଳତାର ଶେଷ ସୀମାରେ ପହଞ୍ଚି ପାରେ ନାହିଁ। କାରଣ ପରିବାର ଗୋଟେ ମନ୍ଦିର, ସେଠାରେ ଥିବା ଦୁଇ ଚଳନ୍ତି ଦେବତାଙ୍କୁ ବାଦ ଦେଇ କୌଣସି କାର୍ଯ୍ୟ ଯେ ସଫଳ ହୋଇପାରିବ ତା ଏକାନ୍ତ ପ୍ରୟୋଜନ ନୁହେଁ। ବାଲ୍ୟକାଳରୁ ଆରମ୍ଭ କରି ଶେଷାବସ୍ଥା ପର୍ଯ୍ୟନ୍ତ ପରିବାର ହିଁ ସାଙ୍ଗରେ ରହିଥାଏ। ପରିବାରରେ ବସବାସ କରୁଥିବା ସମସ୍ତ ସଦସ୍ୟଙ୍କ ଠାରୁ କେବଳ ବାପା ମାଆଙ୍କୁ ବାଦ ଦେଲେ ସବୁ ସ୍ୱାର୍ଥପରତା ଆଚରଣ କରିଥାନ୍ତି। କିନ୍ତୁ ବାପା ମା' ଯେ କି ନିଜ ସନ୍ତାନ ସନ୍ତତି ପାଇଁ ନିସ୍ୱାର୍ଥପରତା ଭାବରେ ଭଲ ପାଇବା ଦେଇଥାନ୍ତି। ତେଣୁ ବାପା ମା' ପରିବାରର ମୂଳସ୍ୱଦ ହୋଇଥିବାରୁ ସଦାସର୍ବଦା ସମ୍ମାନ କରିବା ଉଚିତ। ଜୟ ଜଗନ୍ନାଥ।